ହାଇ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍।
କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଦେଖା ହେଲା ଆଉ ବହୁତ ଦିନ ପରେ ବ୍ଲଗ୍ କରିବା ପାଇଁ ମନ ହେଇଛି। ଆକ୍ଚୁଆଲି ଆଜି ବ୍ଲଗ୍ କରିବାର କାରଣ ହେଉଛି, ମାନେ ଏଇଠି ଆଜି ବହୁତ ମାନେ ଫଗ୍ ହେଇଛି। ମାନେ ମୁଁ ଆଗରୁ କେବେ ଦେଖିନଥିଲି, ଫର୍ଷ୍ଟ ଟାଇମ୍ ଏଇଟା ମୋର।
ଆଉ ଏଇଟା ହେଉଛି ଇଭିନିଂ ଟାଇମ୍।
ଆଉ ଏଇଟା ଇଭିନିଂ ଟାଇମ୍। ବର୍ତ୍ତମାନ ଆମେ ଟିକେ ଇଭିନିଂ ୱାକ୍ରେ ବାହାରିଛୁ। ଆଉ ଟିକେ ଆଜି ରାତିରେ ପ୍ଲାନ୍ ଅଛି ଇଡ଼ଲି ଆଉ ଚଟଣି ବନେଇକି ଖାଇବା ପାଇଁ। ତ ତା ପାଇଁ ଟିକେ ସପିଂ କରିବା ପାଇଁ ଯିବାର ଅଛି। ବାଦାମ ନେଇକି ଆସିବୁ, ସେଇଟା ଚଟଣି ହେବ। ଆଉ ମୁଁ ଟିକେ ଦେଖାଇ ଦେଉଛି ଆପଣଙ୍କୁ କେମିତି କ'ଣ ହେଇଛି। ପୁରା ଫଗ୍ ହେଇଛି, ଦେଖନ୍ତୁ। ଆଉ ପ୍ଲିଜ୍ ଷ୍ଟେ ୱିଥ୍ ଅସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଫଗ୍ ହେଇଛି ପୁରା ରାସ୍ତାଟା। ମୁଁ ଦେଖାଇ ଦେଉଛି।
ସେ ବିଲ୍ଡିଂ ଆଡ଼କୁ ଫୋକସ୍ କର, ଦେଖ ତ ଜଣା ପଡ଼ିବ, ମାନେ ଦେଖା ହିଁ ଯାଉନି।
ପୁରା ଫଗ୍ ହେଇଛି, ଦେଖିବେ, ଏଗୁଡ଼ା ପୁରା ଫଗ୍ ହେଇଛି। ଏଇଟା ଗୋଟେ ଫିଲ୍ଡଟା, ପୁରା ଫଗ୍ ହେଇଛି। ଏ ବିଲ୍ଡିଂର ମାନେ ଯୋଉଟା top।
ପୁରା ଉପର ହିସ୍ସା କିଛି ଦେଖାଯାଉନି।
ବଲଡଙ୍ଗ ଏ ବିଲ୍ଡିଂର ପୁରା ଉପର ହିସ୍ସା ଯୋଉଟା, ସେଟା କିଛି ଦେଖାଯାଉନି। ପୁରା ମାନେ କୁହୁଡ଼ିରେ ଢାଙ୍କି ହେଇକି ରହିଛି। ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଗ୍ୟାସ୍ ଷ୍ଟେସନ କହନ୍ତି ଏଇଠି।
ଆଉ ଏଠି ଇଣ୍ଡିଆଠୁ ଅଲଗା ଗ୍ୟାସ୍ ଷ୍ଟେସନ ଗୁଡ଼ାକ ନା, ମାନେ କ'ଣ କହିଲ, ଆମ ନିଜକୁ ହିଁ ପକେଇବାକୁ ପଡ଼େ ପେଟ୍ରୋଲ। ଏଠି ଲୋକ ନାହାନ୍ତି ପେଟ୍ରୋଲ।
ଏଠି ଲୋକ ନାହାନ୍ତି, ଆପଣଙ୍କୁ ମାନେ ସେଲ୍ଫ ସର୍ଭିସ୍, ଆପଣ ନିଜେ ଆସିବେ, ନିଜେ ପେଟ୍ରୋଲ ପକେଇବେ।
ଇଏ ଆମ ଆବାଜ ଆସୁଥିବ କି ନାହିଁ?
ଆଉ ଦୌଡ଼ିକି କୁଆଡ଼େ ଯାଉଛୁ?
ତାକୁ ମୁଁ ପେଟ୍ରୋଲ ପମ୍ପ ଦେଖିବାକୁ ଆସିଛି।
ଚାଲ ଚାଲ, ଆଗକୁ ବଢ଼। ଆଉ ଏବେ ନା ଫ୍ରେଣ୍ଡସ୍, 10 ଡିଗ୍ରୀ ସେଲସିୟସ୍ ଅଛି, ମାନେ feels like 10 degree Celsius ଅଛି। ଆଉ ଚଳିବ, ମାନେ ଗୋଟେ ପତଳା ସ୍ୱେଟର ଟାଇପ୍ର ପିନ୍ଧିକି ଆସିଲେ ବି ଚଳୁଛି।
ଦେଖାଅ ନା, ଏଠି କେମିତି ମାନେ ନିଜେ ହିଁ ପକେଇବାକୁ ପଡ଼େ।
ସେଇଟା ଆଉଥରେ କେବେ ପୁରା ଭିତରକୁ ଯାଇ ଦେଖେଇବାକୁ ହେବ, ବଟ୍ ଏବେ ଏଠୁ ଦେଖିପାରୁଥିବେ, ଲୋକ ନିଜେ ମାନେ ଗାଡ଼ି ନେଇକି ଆସନ୍ତି ଆଉ ନିଜେ ପେଟ୍ରୋଲ ମାନେ ଭରନ୍ତି। ଆକ୍ଚୁଆଲି ଲୋକ କେହି ନାହାନ୍ତି ଏଇଠି ସର୍ଭିସ୍ ଦେବା ପାଇଁ, ତ you have to be self dependent, ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। ଆଉ ଚାଲ ଚାଲ, ଯିବା ମାର୍କେଟ, ଯିବା ମାର୍କେଟ, ଯାଇକି ଆସିବା।
ଆମେ ଏବେ ଗୋଟେ ବଢ଼ିଆ ଷ୍ଟୋରଟାକୁ ଯାଉଛେ, ତ ତାର ଭିଡ଼ିଓ ବି, ସେଇ ଷ୍ଟୋରର ଭିଡ଼ିଓ ବି।
ହଁ, ଆମେ ଗୋଟେ ଷ୍ଟୋର୍ ଯାଉଛୁ। ୟାର ଗୋଟେ ଭିଡ଼ିଓ ଆଗରୁ ଆସିଥିଲା, ଡଲରାମା କହିକି।
ସେଠି ସବୁ ଜିନିଷ ମିଳିଯିବ।
ତ ଫ୍ରେଣ୍ଡସ୍, ମୁଁ ଯାହା କହୁଥିଲି, ସେ ଯେଉଁ ଡଲରାମା, ତ ସେଇଠି ମାନେ ବହୁତ ଶସ୍ତାରେ ଜିନିଷ ମିଳେ। ଶସ୍ତା ମାନେ କ'ଣ, ମାନେ $5 ଭିତରେ ସବୁ ଜିନିଷ ମିଳିଯାଏ। ଆଗରୁ ବହୁତ କମ୍ରେ ମିଳୁଥିଲା, ଏବେ ସବୁ ପ୍ରାଇସ୍ ଟିକେ ବଢ଼ିଛି।
ସବୁ ଜିନିଷ କିନ୍ତୁ ଘର ମାନେ କିଚେନ୍ ସାମାନ ସବୁ ଜିନିଷ ସେଇଠି।
ଆପଣଙ୍କର ୟୁଟେନ୍ସିଲ୍ସ ହେଲା କି ଫୁଡ଼୍ ଆଇଟମ୍ସ ବି ମିଳୁଛି। ତାପରେ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ତାର ବି ସବୁ ଗୁଡ଼ାଏ ଜିନିଷ, ମାନେ ଯେଉଁ ଡେକୋରେସନ୍ ପାଇଁ ଯାହା ଯାହା ଦରକାର ସବୁ ମିଳୁଛି। ତ ଆମେ ଯାଉଛୁ ବର୍ତ୍ତମାନ ସେ ଷ୍ଟୋରକୁ ଆଉ ଆମେ ଦେଖେଇବୁ। We have met before actually. That's why I know his name.
Video କରୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଟ୍ରାଫିକ୍ ସିଗ୍ନାଲ, ମାନେ ଚାରି ଛକ ଟାଇପ୍ର। ତ ଏଇଠି ଦେଖନ୍ତୁ, ଏବେ ରେଡ୍ ସିଗ୍ନାଲ ହେଇଛି। ଆଉ ଏଇଟା ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଠି ମାନେ ପେଡେଷ୍ଟ୍ରିଆନ୍ ମାନେ ଚାଲିକି ଯିବା ପାଇଁ ହେଇଛି। କିନ୍ତୁ ଜିନିଷ ହେଉଛି, ଯେତେବେଳେ ଯାଏଁ ସେଠି ମାନେ ଆମକୁ ସିମ୍ବଲ୍ ନ ଆସିଛି, ଗୋଟେ ହ୍ୱାଇଟ୍ ସିମ୍ବଲ୍ ଆସିବ, ଗୋଟେ ଲୋକ ଚାଲୁଥିବାର ଗୋଟେ ସିମ୍ବଲ୍ ଆସିବ, ତ ସେଇ ସିମ୍ବଲ୍ଟା ଆସିଲା ଯାଏଁ ଆମକୁ ଅପେକ୍ଷା କରିବାର ଅଛି। ତାପରେ ଆମେ ଚାଲିକି ଯିବା। ଦେଖେଇ ଦେଉଛି। ତ ବର୍ତ୍ତମାନ ଆସିଯିବ ସିମ୍ବଲ, ଦେଖନ୍ତୁ, ଆସିଗଲା। ତ ବର୍ତ୍ତମାନ ଆମକୁ ରାସ୍ତା କ୍ରସ୍ କରିବାର ଅଛି। ରାସ୍ତା କ୍ରସ୍ କରୁଛୁ ଆଉ।
ଏଇଠି ଟିକେ ଅଲଗା ଇଣ୍ଡିଆଠୁ।
ଦେଖନ୍ତୁ, ଏଇଠି ମାନେ ଟାଇମର୍ ବି ଷ୍ଟାର୍ଟ ହେଇଗଲାଣି।
ଏଇ ଗୋଟେ ଜିନିଷଟା ଇଣ୍ଡିଆରୁ ଟିକେ ଅଲଗା।
ହଁ, ଏଠି ଟିକେ ସମସ୍ତେ ରୁଲ୍ସ ଆଉ ରେଗୁଲେସନ୍ସ ଫଲୋ କରୁଛନ୍ତି, ସେଇଟା ହିଁ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆମେ ସେ ଷ୍ଟୋର୍ ପାଖାପାଖି ପଳେଇ ଆସିଲୁଣୁ, ପୁରା ପାଖକୁ ଆସିଗଲୁଣୁ। ତ ମୁଁ ଆପଣଙ୍କୁ ଦେଖେଇବି ଷ୍ଟୋର୍ଟା ବାହାରୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ୟଙ୍ଗ ଷ୍ଟ୍ରିଟ୍, ମାନେ ଆମେ ଯେଉଁଠି ରହୁଛୁ ଡାଉନ୍ ଟାଉନ୍, ମାନେ ସେଠିକାର ଏଇଟା ମେନ୍ ଷ୍ଟ୍ରିଟ୍ ଆକ୍ଚୁଆଲି, ତାକୁ ୟଙ୍ଗ ଷ୍ଟ୍ରିଟ୍ କହନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେ ଷ୍ଟୋର୍ ଡଲରାମା। ଟିକେ ସାନିଟାଇଜର ନେଇଯିବା। ଚାଲ ଚାଲ, ଭିତରକୁ ଚାଲ।
ଉଫ୍, କି ଗାଡ଼ି ସାଉଣ୍ଡ ବାହାରେ!
ଏଠି ଷ୍ଟେପ୍ସ ଅଛି, ନହେଲେ ଏସ୍କେଲେଟର ବି ଥାଏ ବହୁତ ଜାଗାରେ। ଦେଖନ୍ତୁ ଷ୍ଟୋରଟା।
ସବୁ କ୍ରିସମାସ ପାଇଁ ଆସିଗଲା।
ଆଉ ସବୁ କ୍ରିସମାସ ପାଇଁ ଆସିଛି ଦେଖନ୍ତୁ, ମାନେ ଯାହା ବି ସବୁ ଡେକୋରେସନ୍ କରିବା ପାଇଁ।
ଏଇଟା ଗୋଟେ ହେଇଛି।
ଯେତେ ସବୁ ଜିନିଷ ଆଉ କ୍ରିସମାସରେ ସଜେଇବା ଜିନିଷ ପଳେଇ ଆସିଛି।
ଏଇ ସ୍ନୋ ବାଲା ଇଏ।
ଏଇଟା ସ୍ନୋ ଫ୍ଲେକ୍ସ, ସ୍ନୋ ଫ୍ଲେକ୍ସ କହନ୍ତି। ଚାଲ ଚାଲ।
ଏଇଟା ଆମର ୱିଣ୍ଡୋରେ ଲଗେଇଲେ କେମିତି ହୁଅନ୍ତା?
ଏଗୁଡ଼ା ସବୁ ଯେତେ ଦେଖୁଛନ୍ତି ନା, ଏଗୁଡ଼ା ସବୁ କ୍ରିସମାସରେ ସଜେଇବା ପାଇଁ ଆସିଛି। ଏପଟେ ସବୁ ମାନେ ଇଲେକ୍ଟ୍ରୋନିକ୍ ଆଇଟମ୍ସ ରହିଛି, ବଲ୍ବ ହେଲା ଆଉ ଆପଣଙ୍କର ଏକ୍ସଟେନସନ୍ କର୍ଡ଼ ହେଲା, ଏଭ୍ରିଥିଙ୍ଗ।
ଏଇଟା ଦେଖ, ଘର ଡେକୋରେଟ୍ କରିବା ପାଇଁ।
ସବୁ ମାନେ ଲୋକ ନେଇକି ଘର ଡେକୋରେଟ୍ କରନ୍ତି। ଚାଲନ୍ତୁ, ଆମେ ଟିକେ ଯିବା ଫୁଡ଼୍ ସେକ୍ସନ୍ ଆଉ ସେଇଠୁ ଟିକେ ପିନଟ୍ସ ନେଇକି ଆସିବା। ଦେଖନ୍ତୁ, ଏଠି ହ୍ୟାଙ୍ଗର୍ସ ବି ଅଛି।
ଏଇଟା ଦେଖ, ଏଇଟା କେତେ ସୁନ୍ଦର ହେଇଛି।
ଘୋଡ଼ାର ଶିଙ୍ଗ ଅଛି। ହଁ, କଥାରେ ଅଛି, ଘୋଡ଼ାକୁ ଭଗବାନ ଶିଙ୍ଗ ଦେଇନଥାନ୍ତି, ଏହା ଶିଙ୍ଗ ଅଛି। ହଉ ଚାଲ।
ବହୁତ ବଢ଼ିଆ ଘର ସଜେଇବା ଜିନିଷ ଆସୁଛି ନା।
ସବୁ ଦେଖନ୍ତୁ, ଏଇଟା ସବୁ ଆପଣଙ୍କର ଯେଉଁ ଫ୍ଲୋର୍ ସଫା କରିବା ପାଇଁ ରହୁଛି, ଲାଇଜଲ୍।
ମୁଁ ତ ଗୋଟେ ବାସ୍କେଟ୍।
ସବୁ ଜିନିଷ ମିଳୁଛି ଏଠି ଶସ୍ତାରେ, ଆପଣ ପାଇପାରିବେ।
ଡଗି ମାନଙ୍କର ସେକ୍ସନ୍।
ଏଇଟା ସବୁ ମାନେ ଯେଉଁମାନେ ସବୁ ପେଟ୍ ରଖିଥାନ୍ତି ନା, ଡଗ୍, ତ ସେମାନଙ୍କ ପାଇଁ ସବୁ ଜିନିଷ ଏଗୁଡ଼ାକ। ଏଠି ସବୁ କସ୍ମେଟିକ୍ ଜିନିଷ ଅଛି, କସ୍ମେଟିକ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଟୟ ସେକ୍ସନ୍। ଏଠି ସବୁ ଛୋଟ ପିଲାଙ୍କର ସୁନ୍ଦର ସୁନ୍ଦର ସବୁ ଖେଳନା ମିଳିଯାଏ, ଟୟ ଗନ୍, କାର୍ସ।
ଏଇଠି ବି ଅଛି କେତେ ଖେଳନା।
ଏଇଟା ମୁଁ ନେଇଥିଲି ଏଇଠି।
ହଁ।
ଏଇଥିରୁ ଗୋଟାଏ ମୁଁ ମୋ ଭଣଜା ପାଇଁ ନେଇକି ଆସିଛି।
ଆହୁରି କଲର୍ ବି ଅଛି।
ବିଭିନ୍ନ କଲର ଗାଡ଼ି।
ତେଲ ବାଲା।
ମୋତେ ବହୁତ ଭଲ ଲାଗେ ଏଇଟା।
ବଢ଼ିଆ ବଢ଼ିଆ ଆସୁଛି ଖେଳନା ଗୁଡ଼ା।
ଏଇଟା ହେଉଛି କିଡ୍ସ ସେକ୍ସନରେ ସବୁ ମାନେ ଟଏଜ୍ ଆଭେଲେବୁଲ୍ ଅଛି। ଏଠୁ ବି ଲୋକ ଫ୍ଲାୱାର୍ସ ନେଇକି, ମାନେ ଏଗୁଡ଼ାକ ସତ ଫ୍ଲାୱାର୍ସ ନୁହଁ, ମାନେ ତିଆରି ହେଇଛି ଡେକୋରେଟ୍ କରିବା ପାଇଁ। ଏଠୁ ବି ଲୋକ ନେଇକି ଆପଣ ମାନେ ଏଠୁ ନେଇକି ଘର ବି ସଜେଇ ପାରିବେ। ଆଉ ଏଗୁଡ଼ା ବଢ଼ିଆ ହେଇଛି ଦେଖନ୍ତୁ, ୟେଲୋ ଫ୍ଲାୱାର୍ସ ସୁନ୍ଦର ହେଇଛି ପୁରା। ବଢ଼ିଆ ହେଇଛି ଏଇଟା। ଯିଏ ଯେତେ ପ୍ରକାରର ଘର ସଜେଇ ପାରିଲା। ଆଉ ଏଠି ବି ଦେଖନ୍ତୁ ଖେଳନା। ଏଇଥିରୁ ଗୋଟା ବି ମୁଁ ମୋ ଭଣଜା ପାଇଁ ନେଇଛି।
ସେମ୍ଟା ଏଇଟା ହିଁ।
ହଁ, ଏଇଟା ହିଁ ନେଇଛି ତା ପାଇଁ। ଇଣ୍ଡିଆ ଗଲେ ତା ପାଇଁ ନେଇକି ଯିବି। ତ ଏଇଟା ହେଲା ଖାଇବା ସେକ୍ସନଟା। ଏଠି ସବୁ ଆପଣ ଚିପ୍ସ ଆଉ ପପ୍ସ, କୋଲ୍ଡ ଡ୍ରିଙ୍କସ୍। ଚାଲ ଚାଲ।
ବିସ୍କେଟ୍ସ ବି ମିଳେ।
ଏପଟେ ଦେଖ, ଏପଟେ ଚିପ୍ସ କେତେ ଭେରାଇଟି ଅଛି।
ଲେସ୍ ଅଛି ଆପଣଙ୍କର, ଡରିଟସ୍। ଏଇଟା ସବୁ ଆପଣଙ୍କ ଡ୍ରାଇ ଫ୍ରୁଟ୍ସ ରହିବ।
ଏ ଶୁଖା ବାଲା ପିନଟ୍ସଟା ଅଛି।
କାଇଁ? ଚାଲ ଚାଲ। ପିନଟ୍ସ ଖୋଜି ଖୋଜି ବିସ୍କେଟ୍ ସବୁ ଏଇଠି ଅଛନ୍ତି, ଅଛି।
ଅଛନ୍ତି।
ଅଛି, ବିସ୍କେଟ୍ସ ଅଛି।
क्या करूं?
ଏଇଟା ଗୋଟେ ଚୋକୋ ପାଇ ପରି ଆଉ ୱାଗନ୍ ହ୍ୱିଲ୍ସ, ୱାଗନ୍ ହ୍ୱିଲ୍ସ।
ମତେ ଲାଗୁଛି ସେପଟ ସାଇଡ୍ ଅଛି କି?
ଖୋଜେ ଖୋଜେ।
ବିଲ୍।
Yeah. Visa. Thank you. ତ ଫ୍ରେଣ୍ଡସ୍, ଏବେ ନା ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଏବେ ଜଷ୍ଟ ଘରେ ପହଞ୍ଚିଲୁ, ରାତି ପ୍ରାୟ 9:30 ହେଲାଣି। ତ ଭାବୁଛୁ ଆଉ ଏବେ ଇଡ଼ଲି ଆଉ ବନେଇବୁନୁ, ଇଡ଼ଲି ଆଉ ଚଟଣି। ଦେଖିବା, ସେଇଟା କାଲିକି ପରଦିନ ବନେଇବା, ନହେଲେ ୱିକେଣ୍ଡରେ ବନେଇବା। ଏବେ ଟିକେ କ'ଣ କିଛି ଇନଷ୍ଟାଣ୍ଟ ବନେଇକି ଖାଇବା, ଯେହେତୁ ଭୋକ ଲାଗିଲାଣି। ଭାବୁଛି ଏବେ ଇପି ଅଛି, ନହେଲେ ମୁଁ ତ ମ୍ୟାଗିର ଆଟା ନୁଡ଼ଲ୍ସ ପ୍ରିଫର୍ କରେ, ତ ସେଇଟା ନାହିଁ ବର୍ତ୍ତମାନ, ତ ଇପି ବନେଇକି ଖାଇବା। ଚାଲନ୍ତୁ, ପରେ ଦେଖା ହେଉଛି ମୁଁ। ବାଏ।
କ'ଣ ଚାଲିଛି? ଇପି?
ଇପି ଚାଲିଛି, କ'ଣ କରିବା ଆଉ।
ଇପି ଆଉ ମ୍ୟାଗି ବାପୁନ ଭଲ ବନାନ୍ତି ନା?
ସବୁ ମୁଁ ଭଲ ବନାଏ।
ହଁ, କିନ୍ତୁ ଫ୍ରେଣ୍ଡସ୍, ବହୁତ ଦିନ ପରେ ସେ ଆଜି କିଚେନକୁ ଆସିଛନ୍ତି। ସତ କି ମିଛ?
ନା।
ନା କାହିଁକି?
ମୁଁ କିଛି ଦିନ ପୂର୍ବରୁ ମଟନ୍ ବନେଇଥିଲି, ତାର ଭିଡ଼ିଓ ହେଇପାରିଲାନି, that's a different thing, କିନ୍ତୁ ମୁଁ ଆସିଥିଲି।
ଦେଖେ ଟିକେ, ମ୍ୟାଗିଟା ଦେଖେଇବା। ଏ ସରି, ଇପି।
ହେଇନି ଆହୁରି ହବ।
ମସଲା ପଡ଼ିନି ଆହୁରି। ଆଉ କ'ଣ କହିବ?
ଆଉ କିଛି ନାହିଁ, ଖାଇଲା ବେଳୁ କଥା ହେବା।
ହଉ, ଠିକ୍ ଅଛି। ମୁଁ ଏପଟେ ଅଦା ରସୁଣ ପେଷ୍ଟ ପାଇଁ ସବୁ ଅଦା ରସୁଣ ଛଡ଼ଉଥିଲି। କାଲି ପାଇଁ ପେଷ୍ଟ ବନେଇକି ରଖିଦେବି ଆଉ କାଲି ଟିକେ ମସରୁମ୍ ହେବ। ହଉ ଫ୍ରେଣ୍ଡସ୍, ଆମେ ଖାଇଲା ବେଳେ କଥା ହେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଇପି ବନିକି ରେଡ଼ି ହେଇଗଲାଣି। ବାପୁନ ବନେଇଦେଲେ, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଗରମା ଗରମ ଇପି ଏବେ ଖାଇବା। ଆଉ ବହୁତ ବଡ଼ ହେଇଗଲାଣି ବ୍ଲଗ୍ଟା, ତ ଏବେ ଏଣ୍ଡ କରିଦେବା। ଇପି। ସୋ ଫ୍ରେଣ୍ଡସ୍, ତାହେଲେ ଏବେ ତ ମୁଁ ଖାଇବି, ରାତି ବି ହେଲାଣି। ଖାଇବି। ତମେ କ'ଣ କରୁଛ ଆହୁରି?
ମୁଁ ଟିକେ ବନଉଛି ଆଉ।
ବାପୁନ ସେପଟେ କ'ଣ ଟିକେ କରୁଛନ୍ତି ଆହୁରି। ସେ ବୋଧେ ଅଣ୍ଡା କି ଚିକେନ୍ କ'ଣ ଗୋଟେ ପକେଇବେ ତାଙ୍କ ମ୍ୟାଗିରେ। ସେ ତାଙ୍କୁ ପ୍ଲେନ୍ ବାଲା, ସାଧା ବାଲା ଭଲ ଲାଗେନି। ତ ଠିକ୍ ଅଛି, ବର୍ତ୍ତମାନ ଏବେ ଆମେ ଖାଇବୁ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଯାଇ ଆପଣ ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ।
Bye bye.